ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ମାଲକାନଗିରିରେ। ମାଲକାନଗିରି-କୋରାପୁଟ ସୀମାରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପୂଜାରୀଗୁଡ଼ା ବାଲିକୁଣ୍ଡ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ତେବେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଥିବା ମଧ୍ୟ ଖବର ଆସୁଛି। ପୂଜାରୀଗୁଡ଼ା ଓ ବାଲିକୁଣ୍ଡ ଜଙ୍ଗଲରେ ମାଲକାନଗିରି-କୋରାପୁଟ ସୀମାରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପୂଜାରୀଗୁଡ଼ା ବାଲିକୁଣ୍ଡ ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଥିବା ଖବର ଆସିଛି। ତେବେ ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। ପୂଜାରୀଗୁଡ଼ା ଓ ବାଲିକୁଣ୍ଡ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ସର୍ଚ୍ଚ ଅପରେସନ ବେଳେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଗୁଳି ବିନିମୟ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି?
ଦେଖନ୍ତୁ ସଜୟ, ଯେଉଁଭଳି ଭାବେ ଗତକାଲି ରାତ୍ର ଠାରୁ ପୋଲିସ ଯୋଉ ଡିଭିଏଫ ଯବାନ ଅଛନ୍ତି ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ଯାହା ସୂଚନା ରହିଛି, କେବଳ ଯାହାକି ପୋଲିସ ପକ୍ଷରୁ କି ଅନ୍ୟ କୌଣସି ପକ୍ଷରୁ ସୂଚନା କେବଳ ମିଳିଛି, ପୋଲିସ ପକ୍ଷରୁ କୌଣସି ସଠିକ ଇନଫର୍ମେସନ ମିଳିନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଯେ ଯୋଉ ମାଲକାନଗିରି ଜିଲ୍ଲାର ବଡୁରାଲ ପାହାଡ ରହିଛି, ବଡୁରାଲ ଘାଟି ରହିଛି, ସେ ବଡୁରାଲ ଘାଟିର ବାଲିକୁଣ୍ଡ ଏବଂ ପୂଜାରୀଗୁଡା ମଧ୍ୟରେ ଏକ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଏବେ ମଧ୍ୟ ସେ ଯୋଉ ଗୁଳି ବିନିମୟ ଜାରି ରହିଛି ଏବଂ କୌଣସି ମାଓବାଦୀ କି ଯବାନ ପକ୍ଷରୁ କୌଣସି ପକ୍ଷରୁ ମୃତାହତ ହୋଇନଥିବା ସୂଚନା ମିଳୁଛି। ଏବଂ ଯେଉଁଭଳି ଭାବେ ସର୍ଚ୍ଚ ଅପରେସନ ଚାଲୁଥିଲା, ପୋଲିସ, ଡିଭିଏଫ ଯବାନ ଏବଂ ପୋଲିସ ମାନେ ସେଠି ସର୍ଚ୍ଚ ଅପରେସନ କରୁଥିଲେ। ବଣ୍ଡାଘାଟି, ବଡୁରାଲ ବିଭିନ୍ନ ପାହାଡକୁ ସର୍ଚ୍ଚ ଅପରେସନ କରୁଥିବା ବେଳେ ମାଓବାଦୀଙ୍କ କ୍ୟାମ୍ପ ଜାଣି, ମାଓବାଦୀଙ୍କ ସ୍ଥିତି ରହିଥିବା ଜାଣି ତ ସେଠି ଆକ୍ରମଣ କରିଥିଲେ ଏବଂ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା ଏବଂ ସେଠି କୌଣସି ମୃତାହତ କି କୌଣସି ସାମଗ୍ରୀ, ମାଓ ସାମଗ୍ରୀ ମିଳିନଥିବା ସୂଚନା ମିଳୁଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ମାଓ ସାମଗ୍ରୀ କୌଣସି ମିଳିନଥିବା ସୂଚନା ମିଳୁଛି ଏବଂ ଗତକାଲିଠୁ କମ୍ବିଂ ଅପରେସନ କହିପାରିବା, ଗୁଳି ବିନିମୟ ଜାରି ରହିଛି। ସର୍ଚ୍ଚ ଅପରେସନ ବେଳେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କର ଗୁଳି ବିନିମୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ବି ସୂଚନା ରହିଛି ଗୁଳି ବିନିମୟ ଜାରି ରହିଥିବା ମାଓବାଦୀ ଓ ଯବାନଙ୍କ ଭିତରେ।